ଲକି, ये देख, ये ଲକି କିସ ଲାଗୁଛି ବାବା? ଟେଷ୍ଟି ଟେଷ୍ଟି ଲକି ନା? ଦେଖେ ଦେଖେ, ଟେଷ୍ଟି ନା? ଟିକେ ବୁଧୁରେ ମୋ ବାବା ଟିକେ ଦେଖା ବୁଧୁରା ଲକି ଲକି। ହଁ ତ ଭିଡ଼ିଓ ଭିଡ଼ିଓ ଆମ ଭିଡ଼ିଓ ତାର ସେପଟେ ରଖିଦେବା। ଦୁଧୁ ଖାଇବ ଲକି, ଦୁଧୁ ଖାଇବ ଲକି। ଓ ହୋ ଓ, हम कर दिया। खा लो बेबी, खा लो, मम्मा पापा आएंगे, एक खिलौना लाएंगे। एक खिलौना टूट गया तो बेबी राजा रूठ गया, है ना? रूठ गया। Good boy. କାଲିଠୁ କିଛି ଖାଇନି, ଖାଲି ଦୁଧ ପିଇକି ରହିଛି। କ'ଣ ଖାଉଛୁ କହିଦେନି ଟିକେ ତୁ। ମୁଁ ଖାଉଛି ଲକି ଲାଉ। ମୋ ପୁଅଟା ସୁନା ପୁଅଟା, 2 ଦିନ ନ ଖାଇକି ଆଜି ଖାଉଛି। 2 ଦିନ ହେଲାଣି ଖାଇ ନଟୁ। କାଲି ତ କିଛି ଖାଇନଥିଲା, ପରଦିନ ଟିକେ ଟିକେ ଖାଇଥିଲା। କାଲି କିଛି ଖାନା ସେ କାଲି ଖାଇନି, ଖାଲି କ୍ଷୀର। ଦେଖ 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 ଦେଖ, ନେଇଯିବେ ସେମାନେ, ଖାଇଦେବେ। हमको ଦିଅ, ଜଲ୍ଦି हमको ଦିଅ ଲକି। ପାଣି ଗରମ ହେଇଗଲାଣି, ଭଜା ବନ୍ଦ କରିବାର ଅଛି। ହଁ ନା, ଭଜା ବନ୍ଦ କରିବାର ଅଛି। ମାମାର କେତେ କାମ ଅଛି, କେହି ନାହିଁ ହେଲ୍ପ କରିବାକୁ। ତୁ ମୋତେ ପରେଶାନ କରେ ନା। ତୁ ମୋତେ ପରେଶାନ କଲେ ମୁଁ କେମିତି କରିବି ସବୁ? ସେ ଧ୍ୟାନ ନଦେଲେ ଭଜା ଟିକେ ଟିକେ ଲାଗିଗଲା ତଳକୁ। ଦେଖ, ହଁ, ସେଠି କିଏ ଦେଖାଉଛି ଭିଡ଼ିଓରେ? ଭିଡ଼ିଓରେ କିଏ ଅଛି ରେ? ଛାଡ଼େ ନାହିଁ ଏଠି। ଭିଡ଼ିଓରେ ଦେଖ, ଭିଡ଼ିଓରେ ଦେଖ, ଏଠି କ୍ୟାମେରାରେ କିଏ ଅଛି ଡୁଡୁ? ଭଁର ଭଁର ଭଁର, ଭଁରକୁ ଦେଖୁଛି। ଦେଖ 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 ଦେଖ, ଭଁର ପଳେଇଲା, ଭଁର ଭଁର ପଳେଇଲା। ଭଁର ଥିଲା ଯାଇ ଖାଇବୁନୁ। କେତେ ବଡ଼ ଭଁର, ଡେଞ୍ଜର, ପୁରା ଡେଞ୍ଜର। ଗଲା, ଭଁର ଚକରରେ ଗଲା ଖାଇବା। ଏଇଟା କିଏ ରେ? ଏଇଟା କିଏ ରେ? ଦେଖିଲୁ, ଏଇ ରେ ଡୁଡୁଟା, ଏଇ ରେ ଡୁଡୁଟା, हमको ଦो ଡୁଡୁଟା ଖାଇଦବ ଲକି। ତୁ ତ ଦାଲ ସୁପ୍, ଦାଲ ସୁପ୍, ଦାଲ soup.
Soup, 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 soup.
Soup, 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 soup.
Soup.
ସୁପି, ସୁପି, ସେଟା ଟଚ୍ କରିବ ଯାଇକି।
ଦେଖାଯାଉନି।
ଗଲାରେ ଗଲାରେ। ଓ ହୁ ହୁ। ଟୁଗୁ ଖାଇଲେ ହୁ ଆସିବ ବାବା। ସୁପ୍ ସୁପ୍।
ହয়তো ଯିବ, ହয়তো ଯିବ, ହয়তো ଯିବ। ଗଲାରେ ଗଲାରେ।
ଟୁଗୁ, ହଁ କରିଦେ, ହଁ କରିଦେ।
ନାଇଁ, ତାକୁ ପାମ୍ପରିଂ
ଦେଖେ ଦେଖେ।
ଖାଇଦେଲେ ମମି ତୋର ଖାଇଦେଲା। ନାଇଁ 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 ନାଇଁ।
ଖୁବ ଟେଷ୍ଟି, ମାଇ ଗଡ୍, କି ଟେଷ୍ଟି!
ଏଇଟା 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 ଏଇଟା।
ଏଇଟା ନେଲୁ, ଏଇଟା, ଏଇଟା, ଏଇଟା।
ସେ ଖାଇବନି, ଏବେ ଖେଳିବ।
ହଁ, ଥାଉ ଟିକେ ଗ୍ୟାପ୍। ଖେଳୁଛି ମାନେ ଖୋଇ ଦେଇପାରିବା।
ହୁଁ, ଖେଳୁଛି ନା।
ହଁ, ଉଠ, ତମେ ଛାଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ କରିବୁ ଡୁଗୁର ଫଟୋସୁଟ୍, ମାନେ ପ୍ରି ବର୍ଥଡ଼େ ଫଟୋସୁଟ୍। ପ୍ଲାନ୍ କିଛି ଅଲଗା ଥିଲା ଆକ୍ଚୁଆଲି, ମାନେ ଅଲଗା ଜାଗାରେ ଯାଇକି ସୁଟ୍ କରିବା ପାଇଁକି ଆଉ ମାନେ ପ୍ରପରଲି ସବୁ ଥିମ୍ ବଗେରା କରିକି କରିବା ପାଇଁକି ଡୁଗୁର ଯେମିତି ଏମନି ହୁଏ ନା, ମାନେ କେକ୍ ସ୍ମାସ୍ କରିକା ସେମିତି କରିବା ପାଇଁକି ଥିଲା। ପଇସା ତ ସେମାନେ ବହୁତ ହିଁ ଅଧିକ ନେଉଥିଲେ, ଫିର୍ ବି ଭାବିଥିଲୁ କି ହଁ କରିବୁ ବୋଲି, ବଟ୍ ପ୍ରୋବ୍ଲେମ୍ ହେଇଗଲା, ସ୍ଲଟ୍ ହିଁ ମିଳିଲାନି। ସେ ଆଗରୁ ଆମକୁ ଗୋଟେ ସ୍ଲଟ୍ ଦେଇଥିଲେ ଆଉ ସେ ସ୍ଲଟ୍ରେ ନା ଆମର ଦେହ ଖରାପ ହେଇଗଲା ଟିକେ ଆଉ ଡୁଗୁର ବି ଦେହ ଖରାପ ହେଇଗଲା, ତ ସେ ସ୍ଲଟ୍ରେ ଆମେ କରିପାରିଲୁନୁ। ତାପରେ ଆଉ ସେଇଟା ବି ବହୁତ ଆଗରୁ ଥିଲା, ମାନେ ଆର ମାସରେ ଥିଲା, ଏଣ୍ଡ ବେଳକୁ ଥିଲା। ତ ସେଇ ଟାଇମ୍ରେ କରିଦେବୁ ବୋଲି ଭାବିଥିଲୁ, ବଟ୍ ଦେହ ଖରାପ ପାଇଁ ସେ ଟାଇମ୍ରେ ସେଇଟା ମିସ୍ ହେଇଗଲା ସ୍ଲଟ୍ଟା ଆଉ ତାପରେ ଆଉ ମିଳିଲାନି। ଆଉ ସିଏ ନା ବହୁତ ହି ରେପୁଟେଡ଼୍ ଫଟୋଗ୍ରାଫର, ତ ତାଙ୍କର ମାନେ ସ୍ଲଟ୍ ବି ମିଳିବା ବହୁତ କଷ୍ଟ। ଆଉ ବେବିମାନଙ୍କ ପାଇଁ ତ ବହୁତ ହିଁ ମାନେ ସବୁବେଳେ ପ୍ୟାକ୍ ହିଁ ରୁହେ। ପ୍ରାୟ ବହୁତ ଲୋକ ପ୍ରିଫର୍ କରନ୍ତି, କାରଣ ସେ ବେବିମାନଙ୍କୁ ବହୁତ ଭଲ ହ୍ୟାଣ୍ଡେଲ୍ କରନ୍ତି, ସ୍ପେଶାଲି ନ୍ୟୁ ବର୍ନ ବେବି ସେ ବହୁତ ଭଲ କରନ୍ତି। ତ ସେଥିପାଇଁକା ସେଇଠି ହିଁ କରିବୁ ବୋଲି ଭାବିଥିଲୁ, ବଟ୍ ସ୍ଲଟ୍ ମିଳିଲାନି। ଆଉ ଏବେ ଆମ ପାଖରେ ଟାଇମ୍ ବି ନାହିଁ ତାଙ୍କ ପାଇଁ ୱେଟ୍ କରିବୁ। ଆଉ ପରେ ବର୍ଥଡ଼େ ପରେ ହଜବେଣ୍ଡ କହୁଥିଲେ କି ବର୍ଥଡ଼େ ପରେ ଫଟୋସୁଟ୍ କରିଦେବା ବୋଲି। ମୋତେ ଭଲ ଲାଗିଲାନି, ମୁଁ କହିଲି ନାଇଁ, ଫଟୋସୁଟ୍ ମୋତେ ଭଲ ଲାଗିଲାନି, ତ ମୁଁ କହିଲି ନାଇଁ, ଗୋଟେ ଫଟୋସୁଟ୍ ତ କରିବାର ଅଛି। ତାପରେ ଏମିତି ଅଲଗା ଦେଖୁଥିଲୁ, କିଛି ସ୍ଲଟ୍ ମିଳୁନଥିଲା। ବଟ୍ ଜଣେ ଅଛନ୍ତି ଆମର ଇଏ ଓଡ଼ିଆ ଭାଇ ହିଁ, ତ ସିଏ ଫଟୋସୁଟ୍ କରିବା ପାଇଁ ତାଙ୍କୁ ଡାକିଲୁ। ଆମେ ମ୍ୟାଟର୍ନିଟି ବେଳେ ବି ତାଙ୍କ ପାଖରେ ହିଁ କରିଥାନ୍ତୁ ଆଉଟଡୋର୍ ଫଟୋସୁଟ୍, ବଟ୍ ଆଉଟଡୋର୍ ଯିବା ପାଇଁ ମୋର ହେଲ୍ଥ ବି ସେତେବେଳେ ଭଲ ନଥିଲା, ଟ୍ରାଭେଲ୍ କରିବା ପାଇଁ ଗାଡ଼ି ବି ନଥିଲା, କ୍ୟାବ୍ରେ ରିସର୍ଟ ହିଁ ଯାଇକି ମାନେ ଫଟୋସୁଟ୍ କରିବା ପାଇଁ ସେ କହିଥିଲେ। ତ ରିସର୍ଟରେ ବି ପ୍ରାଇସ୍ ପଡ଼ୁଥିଲା ଏଇଠି। ମାନେ ଆଗରୁ ତ ନର୍ମାଲି କ'ଣ ହେଉଥିଲା ନା, ମାନେ ଆପଣ ଯଦି ପାର୍କ ଫାର୍କ ଯିବେ, ଫଟୋସୁଟ୍ କରିବେ, ଏମିତି କିଛି ପଇସା ଲାଗୁନଥିଲା। ବଟ୍ ଆଜିକାଲି ରୁଲ୍ କରିଦେଇଛି, ଆଜିକାଲି କ'ଣ ପାଖାପାଖି 2 ଇୟର୍ସ ହେଇଗଲାଣି ବୋଧେ ରୁଲ୍ କରିଛି କୋରୋନା ପରେ, ଏମିତି ପାର୍କ, କୁବନ ପାର୍କ ହେରିକା ଯେଉଁ ଫଟୋସୁଟ୍ ହେଉଥିଲା ଆଉ କେହି କରିପାରିବେନି, ସେଗୁଡ଼ାକ ଆଲାଉ ନାହିଁ ଫଟୋସୁଟ୍ ପାଇଁ। ଆଉ ରିସର୍ଟ ଘରିକାରେ ଯଦି ଆପଣ ଯାଇ ଫଟୋସୁଟ୍ କରୁଛନ୍ତି, ଏକ୍ସଟ୍ରା ବହୁତ ପଇସା ଦେବାକୁ ପଡ଼େ ଖାଲି ଫଟୋସୁଟ୍ କରୁଛ ବୋଲିକି। ଏଠି ବାଙ୍ଗାଲୋରରେ ଏମିତି ହେଉଛି, ଅଲଗା କେଉଁଠି ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିକି କହିବେ। ଆଉ ସେଇଟା ବାସ୍, ତ ସେଥିପାଇଁକା ହେଇପାରିନଥିଲା, ଆଙ୍କୁ ଡାକି ପାରିନଥିଲୁ, କାରଣ ଇନଡୋର୍ କରିଥିଲେ ନା ସେଇ ଟାଇମ୍ରେ ମୋତେ ବହୁତ ଦୂର ଯିବାକୁ ପଡ଼ିଥାନ୍ତା ତାଙ୍କ ଘରକୁ। ତ ଫାଇନାଲି ଏଇଥର ବେବିର ଫଟୋ ପାଇଁ ତାଙ୍କୁ ଡକା ହେଲା, ତ ବହୁତ ଭଲ ଲାଗୁଛି। ସେଥରକ ହେଇପାରିନଥିଲା, ମନ ଦୁଃଖ ହେଇଥିଲା ଗୋଟେ, ଆମେ ଆଉ ଜଣଙ୍କ ପାଖରେ କରିଥିଲୁ, ତ ଏଇଥରକ ଫାଇନାଲି ଡକାଗଲା। ଆଉ ବେବିର ସିମ୍ପଲ୍ ସା ଫଟୋସୁଟ୍ କରିବୁ ଘରେ, ଇନଡୋର୍ ବାଲା ନାହିଁ, ଆଉଟଡୋର୍ ହିଁ କରିବୁ। ସେଥିପାଇଁକା ମୁଁ ଖାଲି ସକାଳୁ ଡାକୁଥିଲି କିନ୍ତୁ ବର୍ଷା ନ ହଉ, କାରଣ ଆଜି ଯଦି ମିସ୍ ହେଉଛି, ଡୁଗୁର ବର୍ଥଡ଼େ ଆସିଗଲାଣି, ଆଉ ଫଟୋସୁଟ୍ ହେଇପାରିବନି। ତ ସେଥିପାଇଁ ବର୍ଷା କେମିତି ନ ହଉ, ଭଗବାନଙ୍କ ଦ୍ୱାରା ଟିକେ ଖରା ହେଇଛି, ତ ତଳେ ଯାଇକି ଆମେ ପଛପଟେ ସେଇଠି ହିଁ ଫଟୋସୁଟ୍ କରିବୁ ବୋଲି ଭାବିଛୁ। ଫଟୋସୁଟ୍ ନର୍ମାଲରେ କରିବୁ, ଦେଖାଯାଉ କେମିତି କ'ଣ ଫଟୋ ଆସୁଛି କ'ଣ ନାହିଁ। ମୁଁ ତ ପୁରା ସିମ୍ପଲ୍ ସେ ସଜବାଜ ହେଇଛି ଟିକେ ନାଗରୁ, ବହୁତ ଦିନ ପରେ ଟିକେ ଟିକେ ସଜବାଜ ହେଉଛି, କାରଣ ମୋତେ ପ୍ଲାନ୍ ଥିଲା ଆମର ନା ମାନେ ଅଲଗା, ମାନେ ତିନି ଜଣଙ୍କର ସେମ୍ କଲର୍ର ଡ୍ରେସ୍ ପିନ୍ଧିକି ଗୋଟେ ଟ୍ୱିନିଂ କରିକି ଗୋଟେ ଫଟୋସୁଟ୍ କରିବାର, ଫ୍ୟାମିଲି ଫଟୋସୁଟ୍, ବଟ୍ ହେଇପାରିଲାନି। ମୁଁ ଗୋଟେ ଡ୍ରେସ୍ ମଗେଇଥିଲି ବ୍ଲାକ୍ କଲର୍ର, ବଟ୍ ସେଇଟା ମୋତେ ପ୍ରପର୍ ଫିଟିଂ ମୋତେ ଫିଲ୍ ହେଉନି। ମୁଁ ତ ଏତେ ପତଲା ହେଇଯାଇଛି ନା, ମୋତେ ମୋ ସାଇଜ୍ର ଡ୍ରେସ୍ ବି ଫିଟିଂ କରିବାକୁ ପଡ଼ୁଛି, ତ ସେମିତି ହିଁ ସେଇଟା ହେଇପାରିଲାନି। ତ ସେଥିପାଇଁ ମୋ ପାଇଁ ବୋଲି ହଜବେଣ୍ଡ ବି ତାଙ୍କର କଲର୍ କ୍ୟାନସଲ୍ କଲେ। ତ ସିଏ ତାଙ୍କର ହ୍ୱାଇଟ୍ ବୋଧେ ଆଜି ପିନ୍ଧିଛନ୍ତି, କିଛି ବି ଗୋଟେ ପିନ୍ଧିଛନ୍ତି ହ୍ୱାଇଟ୍ର ହିଁ। ଆଉ ଡୁଗୁ ପାଇଁକି ଡ୍ରେସ୍, ଡୁଗୁର ଡ୍ରେସ୍ ପ୍ଲାନିଂ ଅଲଗା ଥିଲା, ଅଲଗା କିଛି ପିନ୍ଧିବ ବୋଲି, ବଟ୍ ଆଜି ଡୁଗୁ କିଛି ଅଲଗା ପିନ୍ଧୁଛି, ଯେଉଁଟାକି ସରିତା ଆଣ୍ଟି ତାକୁ ଗିଫ୍ଟ କରିଛନ୍ତି। ଆଉ ସେ ଗିଫ୍ଟ ହେଉଛି ସରିତା ଆଣ୍ଟିଙ୍କର, କାଲି ହିଁ ଆସିକି ପହଞ୍ଚିଲା। ତ thanks to you Sarita, ବହୁତ ବହୁତ ଖୁସି ଲାଗିଲା ଗିଫ୍ଟ ଦେଖି। ଡୁଗୁ ବି ବହୁତ ହିଁ ଖୁସି ହେଲା। ତାର ତ ମୁଁ ଅଲଗା ଭିଡ଼ିଓ ବନେଇଛି, ତୁମକୁ ତ ପଠେଇବି। ତ ସେ ତାଙ୍କରି ଡ୍ରେସ୍ ହିଁ ମୋତେ ଲାଗିଲା କି ନାଇଁ, ତାଙ୍କ ଡ୍ରେସ୍ଟା ଆଜି ପିନ୍ଧିବ ନା ଡୁଗୁ, ବହୁତ ଭଲ, ଏମିତି ଡ୍ରେସ୍ ବହୁତ ଭଲ ଅଛି। ଆଉ ଡୁଗୁ ବି ବହୁତ ଖୁସି ଅଛି। ମୋତେ ଖୁସି ଲାଗିବ ବହୁତ କି ସରିତାଙ୍କ ଡ୍ରେସ୍ ପିନ୍ଧିବ ଡୁଗୁ ବୋଲି, ଆଉ ସରିତାଙ୍କୁ ତ ଆହୁରି ବହୁତ ଖୁସି ଲାଗିବ ମୁଁ ଜାଣିଛି। ତ ତାଙ୍କ ଡ୍ରେସ୍ ପିନ୍ଧିକି ଡୁଗୁର ଫଟୋ ସୁଟ୍ କରେଇବି ଆଜି ଗୋଟେ। ଆଉ ଗୋଟେ ମୁଁ ସାଉଥ୍ ଷ୍ଟାଇଲ୍ର ଡ୍ରେସ୍ ଆଣିଛି, ତାକୁ ଗୋଟେ ଦେବି, କାରଣ ବେଶୀ ରଖିଲେ ବି ଡ୍ରେସେସ୍ ଆମେ ଚାରି ପାଞ୍ଚଟା ଭଳିଆ ରଖିଥିଲୁ, ବଟ୍ ଚେଞ୍ଜେସ୍ କରିବା ପାଇଁ ସେ ଦେବନି ମୁଁ ଜାଣିଛି। ଛୋଟ ଛୁଆ ନା, ବହୁତ ବିରକ୍ତି କରିବ, ଆଉ ଟାଇମ୍ ବି ବେଶୀ ନାହିଁ, ୱାନ୍ ଆୱାର ଭିତରେ ଯେତିକି ଯାହା ସୁଟ୍ କରିବାର ଅଛି। ତ ସେଥିପାଇଁକା ମୁଁ ଡ୍ରେସ୍ କମେଇଦେଲି, ମୁଁ ତିନିଟା ଭଳିଆ ଡ୍ରେସ୍ ହିଁ ରଖିଛି, ତିନିଟାରେ ଯେତିକି ସୁଟ୍ ହେଇପାରିବ ହେଇପାରିବ। ଆଉ ଏଇଟା ଗୋଟେ ସରିତା ଆଣ୍ଟିଙ୍କ ଡ୍ରେସ୍ ଗୋଟେ ପିନ୍ଧିବ, ସେଇଟାରେ ସୁଟ୍ କରିବି। ତାପରେ ସେକେଣ୍ଡ ହେଉଛି ଇଏ ଗୋଟେ ସାଉଥ୍ର ଡ୍ରେସ୍ ଗୋଟେ ତା ପାପା ଆଣିଥିଲେ, ସେ କେବେଠୁ ଅଣା ହେଇଥିଲା, ବଟ୍ ସେଇଟା ସେ ଆଜି ଯାଏଁ ପିନ୍ଧିନି। ତ ସେଇଟା ହିଁ ଗୋଟେ ପିନ୍ଧିକି, ଓନମ୍ ଟାଇମ୍ରେ ଆକ୍ଚୁଆଲି ଅଣା ହେଇଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଓନମ୍ ବି ସେଲିବ୍ରେଟ୍ କରିପାରିଲିନି, ଦେହ ଖରାପ ଥିଲା, ଆଉ ତା ସହିତ ହେଉଛି ଅଫିସ୍ ବି ଥିଲା ମୋର, ମୁଁ କରିପାରିଲିନି। ତ ସେଦିନ ସେ ଡ୍ରେସ୍ ରହିଯାଇଛି, ସେଇଟା ଗୋଟେ ଫଟୋ ଉଠେଇବ।
ଆଉ ଗୋଟେ ବହୁତ ଭଲ ଜିନିଷ ଅଛି, ଗୋଟେ ଭଲ କଷ୍ଟ୍ୟୁମ୍ଟା ମଗେଇଛି। ସେଇଟାରେ କେକ୍ ସ୍ମାସ୍ କରିକି ଉଠେଇବି ବୋଲି ଭାବିଛି। କେକ୍ ବି ଅର୍ଡ଼ର କରିଛି, ବଟ୍ ଦେଖାଯାଉ କେମିତି କ'ଣ ଉଠୁଛି, କାରଣ ଡୁଗୁ ଅଲରେଡ଼ି ଶୋଇଛି, ଉଠୁନି। ମୁଁ ଦୁଇ ତିନି ଥର ଡାକି ସାରିଲିଣି, କାରଣ ସିଏ ନା ମୁଁ ତାକୁ ଶୁଏଇ ହିଁ ଦେଇଥିଲି ଜବରଦସ୍ତି, କାରଣ ଉଠିଲେ ଟିକେ ଫ୍ରେଶ୍ ରହିବ, ଚିଡ଼ଚିଡ଼ା ଲାଗିବନି ବୋଲି। ବଟ୍ ଏବେ ଉଠୁନି, ଜଣା ନାହିଁ। ଟାଇମ୍ ବି ହେଇଗଲାଣି। ତ ସେ ଉଠିକି କେମିତି କ'ଣ ଫଟୋ ଦେଉଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସବୁ ଆରେଞ୍ଜମେଣ୍ଟ କଲେ କ'ଣ ହେବ, ସିଏ ଯଦି ଭଲସେ ହସିଲାନି, କମ୍ଫର୍ଟ ନ ରହିଲା ନା, ଫଟୋ ସବୁ ବେକାର ହେଇଯିବ। ଆଉ କ'ଣ, ଏ ଡ୍ରେସ୍ଟା ମୁଁ ଅନଲାଇନ୍ରୁ ହିଁ ଆଣିଥିଲି ଆଉ ମୋତେ କେତେରେ 900 ସମଥିଙ୍ଗ ପଡ଼ିଥିଲା। ମୋତେ ବହୁତ ଭଲ ଲାଗିଲା ଏଇ ପ୍ରାଇସ୍ରେ ଏ ଡ୍ରେସ୍ଟା। ଫିଟିଙ୍ଗ ବଗେରା ବି ବହୁତ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି। ପ୍ଲାଜୋଟା ମୁଁ କୁମାର ପୂର୍ଣ୍ଣମୀ ଦିନ ଆଣିଥିଲି, କୁମାର ପୂର୍ଣ୍ଣମୀରେ ପିନ୍ଧିବା ପାଇଁ ବୋଲି, ବଟ୍ କୁମାର ପୂର୍ଣ୍ଣମୀ ବି ମୋର ହେଇପାରିଲାନି। ଏଠି ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ମାନେ ଦୀପ ବି ବାହାରେ ଜଳେଇବାକୁ ଦେଲାନି ବର୍ଷା। ଆଉ କ'ଣ କୁମାର ପୂର୍ଣ୍ଣମୀ ହେବ? ତ ଏମିତି କୁମାର ପୂର୍ଣ୍ଣମୀ ଗଲା। ତ ଆଜି ଭାବିଲି ସେଇଟା ପିନ୍ଧିକି ଫଟୋ ସୁଟ୍ କରିଦେବା, ଯେହେତୁ ବ୍ଲାକ୍ ଡ୍ରେସ୍ଟା ମୋର କ୍ୟାନସେଲ୍ ହେଇଗଲା, ତ ସେଥିପାଇଁକା ଏଇଟା ପିନ୍ଧିଛି। ଆଉ ହଜବେଣ୍ଡ ତଳକୁ ଟିକେ ଯାଇଛନ୍ତି ଦେଖା ଦେଖି କରିବା ପାଇଁକି, କାରଣ ସିଏ ଆସୁଛନ୍ତି ନା, ତ ତାଙ୍କୁ ନେଇକିନା ଆସିବେ, ତାପରେ ଆମେ ଯିବା। ଆଉ ଡୁଗୁକୁ ମୁଁ ଡାକିକି ଟିକେ ରେଡ଼ି କରିବି। ଆମ ସରିତା ମ୍ୟାଡ଼ାମଙ୍କ ଡ୍ରେସ୍ ପିନ୍ଧିବ। ଆଉ ତା ସାଙ୍ଗ ବି ଶିବାଙ୍କ ବି ତାକୁ ଗୋଟେ ଦେଇଛି ଗୋଟେ ଗିଫ୍ଟ, ତ ସେଇ ଗିଫ୍ଟଟା ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ବଢ଼ିଆ, ଡୁଗୁ ବହୁତ ଖୁସି ହେଲା ସେଇଟା ଦେଖିକିନା। ମୁଁ ନା କାନଫୁଲ ବି ପିନ୍ଧିନି, କାରଣ କାନଫୁଲ ପିନ୍ଧିଲେ ନା ଆଗୁଆ ମୋ କାନ ଏଇଟା ଡୁଗୁ ଟାଣି ଟାଣି ଏତେ ଦରଜ କରିଦେଇଛି ନା, ପୁରା ମାନେ ଏ କାନଟା ଗୋଟେ ଅଜୀବ ପ୍ରକାର ହେଇକି ଫୁଲିକି ରହିଯାଇଛି। ତ ସେଥିପାଇଁ ପିନ୍ଧିନି। ତଳକୁ ଗଲାବେଳେ, ଫଟୋ ସୁଟ୍ କଲାବେଳେ ମୁଁ ପିନ୍ଧିବି। ଏଠି ଥୋଇ ଦେଇଛି, ଭୁଲିଯିବି। ଆଉ ହଜବେଣ୍ଡ ତ ଭୁଲିଯିବୁ, ୱିଦାଉଟ୍ କାନଫୁଲ ହିଁ ପଳେଇବୁ। ମୁଁ ରଖିଛି ସାମ୍ନାରେ, ଗଲାବେଳେ ହିଁ ପିନ୍ଧିବି, ପୁଣି ସାଙ୍ଗେ ସାଙ୍ଗେ କାଢ଼ିଦେବି। ମୋ କାନ ବିଲକୁଲ ଭଲ ନାହିଁ। ହିରୋ ବନିବାର ଅଛି, ହିରୋ। ଏରେ ଡୋଡୋ ଦେଖୁଛି ରେ। କରେ ହ୍ୟାଲୋ ଏଭ୍ରିୱାନ୍, ମୁଁ ଜଷ୍ଟ ଶୋଇକି ଉଠିଲି, ମୁଁ ଟିକେ ଫୁଲେଇ ହଉଛି। ର, ବଟନ ଦବାକୁ ଦେ।
ଟିକେ ଗେଲ ତ କର ତ ହଉଛି।
ଏଇଟା ଦେବାର ଅଛି।
ହଁ, ବେକ ଟେକିଥିଲା।
ହିରୋଟାରେ ମୋର।
ଶୁ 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 ଶୁ, ସେ ତା ବେବି ଶୁ।
ହିରୋଟାରେ। ଚାଲ, ହାଇ ବୋଲ ଡୋଡୋ, ସମସ୍ତଙ୍କୁ ହାଇ କହିଦିଅ। ବାବାଟା ହାଇ କହିଦେବ ଟିକେ, କହିଦିଅ, କହିଦିଅ, କହିବୁନି ହାଇ? କେମିତି ହାଇ କରନ୍ତି ଶିଖେଇଥିଲି, କର, କରିବ ନା?
ସେ ତା କାଣ୍ଡୁଆ ଦେଉନୁ।
କୋଉଟା?
କାଣ୍ଡୁଆ, ବସ୍ ହେଇଗଲା।
सेठ सेठ लग रहा है, सेठ।
ନା ନା, କିଏ ନାହିଁ।
ତାକୁ କ'ଣ କରିବାକୁ ପଡ଼ିବ? ଡୁଡୁ ଶୁଣି, एक मोटू हाथी कैसे चला, कैसे चला डुडू, दुम के चला।
ସୋ ଫ୍ରେଣ୍ଡସ୍, ଡୁଗୁର ଫଟୋ ସୁଟ୍ ଏମିତି ହିଁ କିଛି ଆମେ ପଛପଟେ ଲନ୍ରେ ହିଁ କରିଥିଲୁ, ବଟ୍ ମୁଁ ଭିଡ଼ିଓ କିଛି ଭଲସେ ବନେଇ ପାରିଲିନି। ଭାବିଥିଲି ଭଲ ଭଲ ଛୋଟ ଛୋଟ ଭିଡ଼ିଓ ବନେଇବି ଇନଷ୍ଟାରେ ଛାଡ଼ିବା ପାଇଁ, ବଟ୍ ଦୁଇ ଜଣ ହିଁ ନା ଆମେ, ଆଉ କିଏ ହେଲ୍ପ ବି କରିବାକୁ ନଥିଲେ। ଆଉ ଫଟୋଗ୍ରାଫର ତ ଫଟୋ ସୁଟ୍ ହିଁ କରୁଥିଲା, ଆଉ ଛୁଆକୁ ନେଇକି ଫଟୋ ସୁଟ୍ କରିବା ବହୁତ ହିଁ ଡିଫିକଲ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହିଁ କଷ୍ଟ। ଡୁଗୁ ମାନେ ବହୁତ ଡରି ଯାଉଥିଲା। ଷ୍ଟାର୍ଟିଂରେ ବହୁତ ଭଲ ଭଲ ଫଟୋ ଦେଇଥିଲା, ତାପରେ ପୁରା ଡରିଗଲା, କାରଣ ଅଲଗା ଛୁଆ ଗୁଡ଼ା ନା, ବଡ଼ ବଡ଼ ଛୁଆ ଗୁଡ଼ାକ ଆସିକି ତାକୁ ଡିଷ୍ଟ୍ରାକ୍ଟ କରିଦେଉଥିଲେ, ତ ସେ ଡରି ଯାଉଥିଲା। ଆଉ ସାଇକେଲ ଦେଖିଲା ପରେ ଟିକେ ଖୁସି ହେଇଥିଲା, ବଟ୍ ସାଇକେଲ ତାକୁ ଏତେ ପସନ୍ଦ, ସେ ସାଇକେଲ ପଛରେ ଯିବା ପାଇଁ ରେଡ଼ି ହେଇଗଲା। ତ ଏମିତି ହେଇକି ଲାଷ୍ଟ ଲାଷ୍ଟ ଫଟୋ ଭଲ ପୋଜ୍ ଦେଲାନି, ପୁରା ମାନେ ବୁନ୍ଦା ମୁହାଁ କରିକି ଦେଲା, ଜମା ବି ସ୍ମାଇଲ୍ କଲାନି।
ଡୁଗୁ, ଡୁଗୁ,
ତା ପାପା ଫିର୍ ବି ବହୁତ ହିଁ ଟ୍ରାଏ କରୁଥିଲେ ତାକୁ କେମିତି କମ୍ଫର୍ଟ କରାଇବେ, ଭଲ ଫଟୋ ଦେବ ବୋଲି, ବଟ୍ ହେଇପାରିଲାନି। ଆଉ କିଏ ଜଣେଇଥିଲେ ଭଲ ହେଲ୍ପ ହେଇଯାଇଥାନ୍ତା, ବଟ୍ ହେଇପାରିଲାନି।
ଆଉ ଆମ ପଡ଼ୋଶୀ ଯିଏ, ସିଏ ବି ଆସିଥିଲେ ହେଲ୍ପ କରିବା ପାଇଁକି, ବଟ୍ ତାଙ୍କର ନା ଦାଢ଼ି ଦେଖିଲେ ଡୁଗୁ ବହୁତ ଡରେ, ତ ସିଏ ସେଥିପାଇଁକା ବେଶୀ କମ୍ଫର୍ଟ ହେଇପାରେନି ତାଙ୍କ ସହିତ। ତ ସେମିତି ହିଁ କିଛି ହେଲା ଫଟୋ। ଏତେ ବି ମାନେ ବେଶୀ ଯେମିତି ଚାହିଁଥିଲି ସେମିତି ଭିଡ଼ିଓ ଫିଡ଼ିଓ କିଛି ବି ହେଇପାରିଲାନି, ବଟ୍ ହେଇଗଲା। ବଟ୍ ଗୋଟେ ବଡ଼ ମିଷ୍ଟେକ୍ ଆମେ କରିଥିଲୁ, ଯେଉଁଟାକି ପଛପଟେ ଲନ୍ରେ ମଶା ବହୁତ, ସେଇଟା ଆମେ ଧ୍ୟାନ ଦେଇନଥିଲୁ। ତ ସବୁ ଫଟୋ ତ ଠିକ୍ଠାକ୍ ହେଇଗଲା, ବଟ୍ ଏଇ ଯେଉଁ କେକ୍ ସ୍ମାସ୍ର ଫଟୋ ନା ଏଣ୍ଡରେ କରିବା ଟାଇମ୍ରେ ଇଭିନିଂ ବି ହେଇଯାଇଥିଲା, ତ ମଶା ବହୁତ ହେଇଯାଇଥିଲା। ତା ସହିତ ଏଇ ଡ୍ରେସ୍ଟା ବି, କେକ୍ ସ୍ମାସ୍ର ଯେଉଁ କଷ୍ଟ୍ୟୁମ୍ଟା ଏମିତି ଟାଇପ୍ର, ଯେଉଁଟାକି ଉପରଟା ପୁରା ଖାଲି, ତ ମଶା ମାନେ ପୁରା କାମୁଡ଼ିକି ଖାଇଯିବ।
ସେ କ'ଣ ଗୋଟେ ଆଣିଥିଲେ ନା ଅଟୋ କି କ'ଣ?
ମାନେ ଗୋଟେ ଦୁଇଟା ତ ଖାଇ ହିଁ ଗଲେ। ଆମେ ଭାବିଥିଲୁ ଏଇଠି ଆଉ କରିବୁନି ବୋଲି। ତାପରେ ସେ ଫଟୋଗ୍ରାଫର କହିଲେ, ଗୋଟେ ଦୁଇଟା ଫଟୋ ତ ବାସ୍ ନେବାର ଅଛି, ହେଇଯିବ। ତ ସେତିକି ଭିତରେ ମୋ ଡୁଗୁକୁ ମାନେ ଦୁଇ ତିନିଟା ମଶା ପୁରା ଖାଇଦେଲେ। ଆଉ ତା ସହିତ ଡୁଗୁ ଆଉ ଭଲସେ ପୋଜ୍ ବି ଦେଲାନି, ପୁରା ଡରିକି ଥିଲା।
ତା ଡ୍ରେସଟା ଭଲସେ ବାଗେଇ ଦେଇଥିବ।
ମଶା ଖାଇବା, ତା ଡ୍ରେସ୍ ବି ତାକୁ କମ୍ଫର୍ଟେବଲ୍ ନଥିଲା। ଆଉ ମୁଁ ତାର ଗୋଟେ ମାନେ ବେକରେ ଲଗେଇବା ପାଇଁକି ବି ଗୋଟେ ଡ୍ରେସ୍ ଥିଲା, ମୁଁ ତାକୁ ଭୁଲି ଯାଇଛି, କାରଣ ମୋତେ ଆଉ କିଛି ମଶା ଦେଖିକି ମୁଁ ଏତେ ଡରି ଯାଇଥିଲି, ମୋତେ ଆଉ ମାନେ ଫଟୋ ସୁଟ୍ କରିବା ଇଚ୍ଛା ହିଁ ନଥିଲା।
ସାଇଡରେ ବସ, ଧୀରେ ଧୀରେ ପଳେଇବ। ଡୁଗୁ ବୋଧେ
ବାସ୍ କେମିତି ଫଟୋ ସୁଟ୍ ସରିବ, କେକ୍ ସ୍ମାସ୍ ସରିବ, ମୁଁ ଯିବି। ଆଉ ଡୁଗୁ ବି ଆଉ ଭଲସେ, ଏତେ ଭଲସେ କେକ୍ ସ୍ମାସ୍ କଲାନି। ଆଉ ମାନେ ମଶା ଥିଲା, ତା ସହିତ ସମସ୍ତଙ୍କୁ ଦେଖିକି ଡରୁଥିଲା।
ଡ୍ରେସଟା ହଉନି ତାକୁ କମ୍ଫର୍ଟ।
ତ ଏମିତି ହିଁ କିଛି ଗଲା ଫଟୋ ସୁଟ୍।
ସେ ରହିଗଲା। ମଶା ପ୍ରବଳ।
ଆଣ୍ଡ ସାଙ୍ଗମାନେ, ଏଇଟା ହେଉଛି ଡୁଗୁର ବର୍ଥଡ଼େ ଗିଫ୍ଟ। ତା ପାପା ଆଣିଛନ୍ତି ତା ପାଇଁକି। ତା ଯେଉଁ ବର୍ଥଡ଼େ ବନେଇଥିଲେ ସେଦିନ ହିଁ ଆଣିଥିଲେ, ତା ଆଗରୁ ହିଁ ଆଣା ହେଇଥିଲା। ଆଉ ସେ ଖାଇଲା ସେଦିନ ଫାର୍ଷ୍ଟ, କାରଣ ତାର ନା ହାଇ ଚେୟାର ନଥିଲା, ସେ ତଳେ ହିଁ ବୁଲି ବୁଲି ବହୁତ ହିଁ ବଦମାସି କରୁଥିଲା। ଆଗରୁ ଗୋଟେ ଥର ମୁଁ ଆଣିଥିଲି ଗୋଟେ ତଳେ ବସିବା ପାଇଁ, ବଟ୍ ସେଇଟା ଏତେ କମ୍ଫର୍ଟେବଲ୍ ହେଲାନି, ରିଟର୍ନ କରିଦେଇଥିଲି। ତ ଏବେ ଫାଇନାଲି ତାକୁ ବର୍ଥଡ଼େରେ ଗିଫ୍ଟ ମିଳିଯାଇଛି ହାଇ ଚେୟାର। ଦେଖାଯାଉ କେତେ କ'ଣ ଲାଇକ୍ କରୁଛି ସିଏ। ଏବେ ତ ଫାଷ୍ଟ ତ ଟିକେ ଟିକେ ତାକୁ ପସନ୍ଦ ଆସୁଛି, ବସୁଛି, ମସ୍ତି କରୁଛି। ଆଗକୁ ଆଗକୁ ମୁଁ ସେୟାର କରିବି ୟୁଜ୍ ହେଉଛି କି ନାହିଁ ଆପଣମାନଙ୍କ। ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଫଟୋସୁଟ୍ କେମିତି କ'ଣ ଲାଗିଲା। ଆଉ ଡୁଗୁର ଫଟୋ ବି ଅଲରେଡ଼ି ଆସିଯାଇଛି ଆଉ ମୁଁ ଇନଷ୍ଟାଗ୍ରାମରେ ଛାଡ଼ୁଛି। ଯଦି ଇନଷ୍ଟାଗ୍ରାମରେ କିଏ ଫଲୋ କରିନାହାନ୍ତି, ଦେନ୍ ଓଡ଼ିଆ ଝିଅ ରାଣୀ ଫଲୋ କରିପାରିବେ। ସେଥିରେ ଡୁଗୁର ସବୁ କ୍ୟୁଟ୍ କ୍ୟୁଟ୍ ଫଟୋ ଆପଣ ଦେଖିପାରିବେ। ତ ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।